ହେଇଗଲା, ହେଇଗଲା।
Very fast, very fast, number one.
ସବୁ
ଲେଖା ପଡୁଛି, ତଳୁ ନିଅ, ଲେଖା ଆସୁଛି, ଚଳିବ।
ଏଇ ହାତରେ।
ମତେ ଫୋନ
ଖେଳ ହେଇଗଲା ଆଉ ଟିକେ।
ନମସ୍କାର।
ଶିବ ହେଲା କି?
ହୁଁ, ଚାଲିଛି, ଚାଲିଛି ଟିକେ।
ତମ ସରିଲା କି ତମ ଇଏ ସରିଲା?
ଆରେ ସାର୍, ପଛକୁ ଚାଲ।
ନା, ମୋଟା ନେଇଗଲା।
ଭିତରେ ଗଲେ କିଛି ହବନି, ବାହାରକୁ ଆସ ତମେ।
ଚାଲ ଚାଲ।
ଚलो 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 ଚलो, back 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 back.
ଆମେ ଏବେ ଛାଡ଼ିଦେବୁ ତାଙ୍କୁ, ଛାଡ଼ିବୁ, ତାଙ୍କେ ଛାଡ଼ିବୁ।
ସେ ପଣ୍ଡା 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 ପାଖ, ହଁ, ପଣ୍ଡା ପାଖ, ପଣ୍ଡା ବାବୁ।
ଏ ଚାବି ମୋ ପାଖରେ ଅଛି। ହଁ, ଆଉ ଭଲ।
କେତେ ଟଙ୍କା ମାନେ?
20,000।
ଏତେ କମ୍? ସାର୍, କ'ଣ କହିବେ କି ସାର୍?
ନାଇଁ, ସେଇଟା କିଛି କହିବାର ନାହିଁ। ଯେହେତୁ ସେ କିଛି ସେ ଦେଇନଥିଲା, ସେଟା ଇଣ୍ଟେନସନାଲି ସେଟା କଭର୍ କରାହେଇକି ମୋର ନଥିଲା ଅବସ୍ଥାରେ ଜଷ୍ଟ ମୁଁ ବାହାରକୁ ଯାଇଥିଲି, ଟେବୁଲ୍ ଭିତରେ ଡ୍ର ଭିତରେ ରଖିଦିଆଯାଇଥିଲା। ଆଉ ସେଟା ସେଠି ଥୁଆ ହେଇଥିଲା କି କ'ଣ ରଖା ହେଇଥିଲା, ମୁଁ ସେଟା ଜାଣିନି। ମୁଁ ଅନ୍ୟମନସ୍କ ଥିଲି ଫୋନ୍ରେ। ତାପରେ ଯେହେତୁ ସାର୍ ସେଇ ଯେଉଁ ଜେଇ ଉପରେ ମୁଁ ଗୋଟେ ଶୋ କଜ୍ କରାହେଇଥିଲା, ଯେହେତୁ ପୁରା ଜିଲ୍ଲାର ଆମର ଲାଷ୍ଟ ମିଟିଂରେ MLA ଆଉ ସମସ୍ତେ MP ତାର କାମକୁ ନେଇକି ପ୍ରଶ୍ନ ଉଠେଇଥିଲେ। CDO sir କହିଥିଲେ କି ଶୋ କଜ୍ କରିବା ପାଇଁ ତାକୁ। ସେଟା ଗୋଟେ ଚକ୍ରାନ୍ତ କରାହେଇଛି, ଏଟା କରାହେଇଛି। ଏହା ଦ୍ୱାରା କିଛି ମାନେ କିଛି ନାହିଁ।
ଆପଣ ଫସିଗଲେ କି ସାର୍ ହେଲେ?
ହଁ, ଏଟା ଗୋଟେ ମାନେ ଗୋଟେ ଚକ୍ରାନ୍ତ କୁହାହବ। ମୁଁ ବି ନିଜେ ଜାଣିପାରୁନି ଏସବୁ କ'ଣ ହେଉଛି।